ପିଲାମାନେ, ସରସ୍ୱତୀ ସାଧାରଣ ଜ୍ଞାନ ବହିର ପର୍ବପର୍ବାଣୀ ବିଷୟଟି ଆମେ ପୂର୍ବ କାଳାଂଶରେ ପଢ଼ିଛେ। ଆଜି ଆମେ ଏହାର କ୍ରିୟାକଳାପ କରିବା। ପ୍ରଶ୍ନ ନମ୍ବର 1, ଆମେ ପାଳନ କରୁଥିବା ବିଭିନ୍ନ ପର୍ବପର୍ବାଣୀର ଚିତ୍ର ଓ ସେଗୁଡ଼ିକର ନାମ। ମାର୍ଗଶିର ମାସ ଗୁରୁବାର ଦିନ ମହାଲକ୍ଷ୍ମୀଙ୍କ ମାଣବସା ପୂଜା କରାଯାଏ। ଚୈତ୍ର ମାସ ପ୍ରତିପଦା ଦିନ ହୋଲି ପର୍ବ ପାଳନ କରାଯାଏ। ଏହି ଦିନ ରଙ୍ଗ ଖେଳାଯାଏ। କାର୍ତ୍ତିକ ମାସ ଅମାବାସ୍ୟା ଦିନ ଦୀପାବଳି ପର୍ବ ପାଳନ କରାଯାଏ। ଏହି ଦିନ ଆମେ ଦୀପ ଜାଳିଥାଉ ଓ ବାଣ ଫୁଟାଇଥାଉ। ଆଶ୍ୱିନ ମାସ ଶୁକ୍ଳ ପକ୍ଷ ଦଶମୀ ତିଥିରେ ଦୁର୍ଗା ପୂଜା କରାଯାଏ। ସାଧାରଣତନ୍ତ୍ର ଦିବସ 1950 ମସିହା ଜାନୁଆରୀ ମାସ 26 ତାରିଖରେ ଆମ ସମ୍ବିଧାନରେ ଆଇନ ପ୍ରଣୟନ କରାଯାଇଥିଲା। ଏହି ଦିନକୁ ମନେ ରଖିବା ପାଇଁ ପ୍ରତିବର୍ଷ ଜାନୁଆରୀ ମାସ 26 ତାରିଖରେ ଆମେ ପତାକା ଉତ୍ତୋଳନ କରି ସାଧାରଣତନ୍ତ୍ର ଦିବସ ପାଳନ କରିଥାଉ। ଏହା ଆମର ଜାତୀୟ ପର୍ବ। ଇଦ୍ ପର୍ବଟି ମୁସଲମାନମାନଙ୍କର ଏକ ବଡ଼ ପର୍ବ। ଏହି ଦିନ ସେମାନେ ପରସ୍ପରକୁ ଆଲିଙ୍ଗନ କରି ଇଦ୍ ମୁବାରକ ଜଣାଇଥାନ୍ତି। ପ୍ରଶ୍ନ ନମ୍ବର 2, ଚିତ୍ର ସହ ପର୍ବପର୍ବାଣୀର ସମ୍ପର୍କକୁ ଗାର ଟାଣି ଯୋଡ଼। ଗୋଟିଏ ପାର୍ଶ୍ୱରେ ପର୍ବର ନାମ ଅଛି, ଅନ୍ୟ ପାର୍ଶ୍ୱରେ ତା'ର ଫଟୋଚିତ୍ର ଦିଆଯାଇଛି। ଏହି ପର୍ବର ନାମ ସହିତ ସମ୍ପର୍କ ଥିବା ପର୍ବର ଫଟୋଚିତ୍ରକୁ ଗାର ଟାଣି ଯୋଡ଼ିବା। ଧନ୍ୟବାଦ।